ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ଯେଉଁମାନେ ବି ଅପେକ୍ଷା କରିଥିଲେ 2021 ମସିହାର ଆର୍ ଆଇ ଅମିନ ପଦବୀ ପାଇଁ, ଆପଣମାନଙ୍କର ଅଲରେଡ଼ି ପଦବୀ ଆସିଯାଇଛି, ଯେଉଁଟାକି OSSC ଦ୍ୱାରା ଆପଣଙ୍କ କଣ୍ଡକ୍ଟ କରାଯିବ ବୋଲି ଆପଣଙ୍କୁ ପୂର୍ବରୁ ମଧ୍ୟ ମୁଁ ନୋଟିଫିକେସନ୍ ଦେଇଦେଇଥିଲି। ସେଇ ନୋଟିଫିକେସନ୍ ଅନୁସାରେ ଆଜି ଆପଣମାନଙ୍କର ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, ଯେଉଁଟାକି ଓଡ଼ିଶା Sub Ordinate Staff Selection Commission ତରଫରୁ ନୋଟିଫିକେସନ୍ଟି ଜାରି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଆଡ଼ଭର୍ଟାଇଜ ନମ୍ବର ରହିଛି 619 ଏବଂ ଆଜିର ଡେଟ୍ରେ ଏହା ପ୍ରକାଶ ପାଇଛି ବା 22/6/2021ରେ ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, ଯେଉଁମାନେ ବି +2 ଏକ୍ଜାମ୍ ଦେଇଛନ୍ତି ବା +2 ପିଲାମାନଙ୍କ ପାଇଁ ଏବଂ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଆସିଯାଇଛି। ଯେଉଁମାନେ ବି ଚାହୁଁଥିଲେ ଏକ୍ଜାମ୍ଟି ମାନେ ଆସିବ କେତେ ଶୀଘ୍ର, କେବେ ଆସିବ, ଆର୍ ଆଇ ଅମିନ ପଦ କେବେ ବାହାରିବ, ସବୁବେଳେ ଆପଣ ଅପେକ୍ଷା କରିଥିଲେ ଯେଉଁ ପଦବୀ ପାଇଁ, ବର୍ତ୍ତମାନ ଆପଣଙ୍କ ସେଇ ପଦବୀଟି ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, 586 ଗୋଟି ପଦବୀ ଆସିଛି। ଦେଖିପାରୁଥିବେ, 586 ଗୋଟି ପଦବୀ, ଠିକ୍ ଅଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ଭାଗ କରାଯିବ। ଡିଷ୍ଟ୍ରିକ୍ଟ ଅନୁସାରେ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ପଦବୀ ରହିବ, ସବୁକିଛି ଆପଣଙ୍କୁ ଡିଟେଲ୍ସ ମୁଁ କହିବି, ଠିକ୍ ଅଛି। ଯେଉଁଟାକି ଆପଣଙ୍କର ଅଲରେଡ଼ି ପ୍ରକାଶ ପାଇଯାଇଛି, 586 ଗୋଟି ପଦବୀ ପାଇଯାଇଛି ପାଇଁ ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ଆସିଯାଇଛି, ଯେଉଁଟାକି ଆପ୍ଲିକେସନ୍ ଡେଟ୍ ମଧ୍ୟ ପ୍ରକାଶ ପାଇଛି, କେବେ ଆପ୍ଲାଏ କରାଯିବ, ଯେଉଁଟାକି ଆପଣମାନେ ଡିଟେଲ୍ସ ମଧ୍ୟ odishaossc.gov.in, ଆପଣମାନେ ଦେଖିପାରୁଥିବେ ଏଇ ୱେବସାଇଟ୍ www.ossc.gov.in। ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ନିଜେ ମଧ୍ୟ ଯାଇ ଚେକ୍ କରିପାରିବେ ଅଫିସିଆଲ ୱେବସାଇଟ୍ରେ, ଯେଉଁଟାକି www.ossc, ଯେଉଁଟାକି SSSC, ଯେଉଁଟାକି Subordinate Staff Selection Commission.gov.in website ଯାଇକି ଆପଣମାନେ ଚେକ୍ କରିପାରିବେ, ଠିକ୍ ଅଛି। ଯେଉଁଟାକି ଆପଣଙ୍କର ଡିପାର୍ଟମେଣ୍ଟ ଅନୁସାରେ ଆଜି ପୋଷ୍ଟ ରିଲିଜ୍ କରାଯାଇଛି। Application are invited online for requirement of 586 number of district grade post of revenue inspector on contractual basis in various district establishment under Revenue and Disaster Management Department of Government of Odisha. The details of district wise and category wise vacancy, scale pay, remuneration, age eligibility and other term and condition will be available in the web portal, ଯେଉଁଟାକି ବହୁତ ଶୀଘ୍ର ଆପଣଙ୍କର ଏଇ ପୋର୍ଟାଲରେ ଆପଣଙ୍କର ଦେଖିବାକୁ ପାଇବେ ସବୁକିଛି। ଡିଷ୍ଟ୍ରିକ୍ଟ ୱାଇଜ୍ କ୍ୟାଟେଗୋରୀ ଭାଗ କରାଯିବ, କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ପଦବୀ ରହିବ, ତା ଅନୁସାରେ କେଉଁ କ୍ୟାଟେଗୋରୀରେ ଏସ୍ସିରେ କେତେ, ଜେନେରାଲ ପିଲାଙ୍କର କେତେ, ଏସ୍ଟିର କେତେ, PW ମାନଙ୍କର କେତେ, ସବୁକିଛି କ୍ୟାଟେଗୋରୀ ମଧ୍ୟ ଭାଗ କରାଯିବ। ତାର ପେ ସ୍କେଲ୍ କେତେ ରହିବ, ଏଜ୍ ଲିମିଟ୍ କେତେ ରହିବ, ଏଲିଜିବିଲିଟି କ୍ରାଇଟେରିଆ ଆଉ କ'ଣ କ'ଣ ରହିବ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, +2 ପିଲା ଏବଂ ଗ୍ରାଜୁଏସନ୍ ପିଲା ସବୁକିଛି ସବୁ ପିଲାମାନେ ପକାଇ ପାରିବେ। ଡିଟେଲ୍ସ ଆସିଲା ପରେ ଆପଣମାନଙ୍କୁ ନୋଟିଫିକେସନ୍ ଦେଇଦେବି, କ'ଣ କ'ଣ କେଉଁ ପିଲାମାନେ କେଉଁ କେତେଟା ପୋଷ୍ଟ ରହୁଛି, କେଉଁ ପିଲାମାନଙ୍କର କେତେଟା, କେମିତି ଆବେଦନ କରିବେ, ସବୁକିଛି ଆପଣଙ୍କୁ ଦେଇଦେବି। ଯେଉଁଟାକି ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 24/6/2021, ଠିକ୍ ଅଛି। 24 ତାରିଖରୁ ଆପଣଙ୍କ ଆରମ୍ଭ ହୋଇଯାଉଛି, ଯେଉଁଟାକି ଆବେଦନ ଶେଷ ତାରିଖ ରହୁଛି ଆପଣଙ୍କର 23/7/2021, ବୁଝିହେଲା? ଆବେଦନ ଶେଷ ତାରିଖ ହେଉଛି 23/7/2021 ଏବଂ ଆବେଦନ ଆରମ୍ଭ ହେଉଛି 24/6/2021। ତାମାନେ ଆପଣଙ୍କର ବହୁତ ଶୀଘ୍ର, ମାନେ ଆଉ ଗୋଟେ ଦିନ ପରେ ଆପଣଙ୍କର ଆବେଦନ ଆରମ୍ଭ ହେଇଯିବ, ଯେଉଁଟାକି 24 ତାରିଖରେ ଆରମ୍ଭ ହେଇଯିବ। ତା ପୂର୍ବରୁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମୁଁ ଦେଇଦେବି, ଠିକ୍ ଅଛି। ଲଗାତାର ଭାବେ ଆପଣମାନେ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ ଏବଂ ଆମେ ମଧ୍ୟ ପ୍ରିପାରେସନ୍ କରିବା ଆପଣମାନଙ୍କ ପାଇଁ ଏକ୍ଜାମିନେସନ୍, ଯେଉଁଟାକି ଆର୍ ଆଇ ଅମିନ ପାଇଁ ପୁରା ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ଆଣିବା। ଆପଣମାନେ ଜାଣିଥିବେ, ଆମର କ୍ଲାସ୍ ମଧ୍ୟ ଚାଲୁଛି ସବୁ ରେଗୁଲାର ବେସିସ୍ରେ। ଆପଣମାନଙ୍କ ପାଇଁ ଆର୍ ଆଇ ଅମିନର ପୁରା ସ୍ପେଶାଲ କ୍ଲାସ୍ ଆମେ ଲଞ୍ଚ କରୁଛୁ। ତେଣୁ ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯୋଗଦାନ କରନ୍ତୁ ପ୍ରତ୍ୟେକ କ୍ଲାସ୍ରେ, ଆଉ ଆପଣମାନେ ନିହାତି ଏଥରକ ଜବ୍ ପାଇପାରିବେ, ଠିକ୍ ଅଛି। ଅନଲାଇନ୍ ଆପ୍ଲିକେସନ୍ ଏକ୍ଜାମିନେସନ୍ ଫି ରହୁଛି ଆପଣ 24/6/2021 ଏବଂ ଷ୍ଟାର୍ଟ ହେଉଛି ଏବଂ ଶେଷ ତାରିଖ ରହୁଛି 23/7/2021, ଠିକ୍ ଅଛି। ଏବଂ ସବମିଶନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ରହୁଛି 24/6/2021 ଏବଂ ଏଣ୍ଡ ରହୁଛି 30/7/2021, ବୁଝିପାରିଲେ? ଏଇଟା ଆମର ଇମ୍ପୋର୍ଟାଣ୍ଟ ଡେଟ୍। ଆପଣଙ୍କର ଅଲରେଡ଼ି OSSC ତରଫରୁ, ଓଡ଼ିଶା Sub Staff Selection Commission ତରଫରୁ ଅଲରେଡ଼ି ଆପଣଙ୍କର ନୋଟିସଟି ଜାରି କରାଯାଇଛି ବା ପବ୍ଲିଶ କରାଯାଇଛି ତାଙ୍କ ୱେବସାଇଟ୍ରେ। ଆପଣମାନେ ନିଜେ ମଧ୍ୟ ଯାଇକି ଚେକ୍ କରିକି ଦେଖିପାରିବେ, ଠିକ୍ ଅଛି। ଏଇଟା ଆପଣଙ୍କର ରହିଛି, ଯେଉଁଟାକି ଡେପୁଟି ସେକ୍ରେଟାରୀଙ୍କ ଦ୍ୱାରା ଆମର ଓଡ଼ିଶା ପୋର୍ଟାଲରେ ବା ଓଡ଼ିଶା ସବ୍ ଷ୍ଟାଫ୍ ସିଲେକ୍ସନ୍ ପୋର୍ଟାଲରେ ଆପଣଙ୍କର ଅଲରେଡ଼ି ପବ୍ଲିଶ କରାଯାଇଛି। ଅନଲାଇନ୍ରେ ଆରମ୍ଭ ହୋଇଯାଉଛି 24 ତାରିଖରୁ। ତେଣୁ ଆପଣମାନଙ୍କୁ ବହୁତ ଶୀଘ୍ର ମୋର ଏହା ଡିଟେଲ୍ସ କ୍ରାଇଟେରିଆ ବା ଆମର ଏଲିଜିବିଲିଟି କ୍ରାଇଟେରିଆ, ଏଜ୍, ସିଲାବସ୍ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ଆନାଲିସିସ୍ କରିବି ବା ଆପଣଙ୍କ ସହିତ ଡେସ୍କ୍ରାଇବ୍ କରିବି, କେମିତି କ'ଣ ଆପଣ ପ୍ରିପାରେସନ୍ କରିବେ ଏବଂ କେଉଁ କେଉଁ ସମୟରେ ଆମର କ୍ଲାସ୍ କରାଯିବ। ତେଣୁ ଆପଣମାନେ ସମସ୍ତେ ଯୋଡ଼ି ରୁହନ୍ତୁ ଆମ ସହିତ, ଯଦି ଆପଣମାନେ ଚାହୁଁଛନ୍ତି ଏଥର ଆର୍ ଆଇ ଅମିନର ଗୋଟିଏ ପଦବୀ ନେବା ପାଇଁ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ଭିଡ଼ିଓ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ, ରହିଲି, ଜୟ ଜଗନ୍ନାଥ।